ଦ୍ୱାରା ଆମେ ପ୍ରକୃତ ସତ୍ୟ ସୁସମାଚାର ଜଣାଇ ହେବ। ହେଲା, ସୁସମାଚାର ବୋଲେ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ କାହିଁକି ଆସିଥିଲେ, ନାଇଁ କି? ଆଉ ସେ ମରିଗଲେ, ମରିକରି ଉଠିଲେ ବୋଲି ଗୋଟେ ଲୋକକୁ କହିବାର ଅଛି ସତ୍ୟତା, ସେଟା କହିବେ ସୁସମାଚାର। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର ନ କରି ଆମେ ଯେତିକି ଯେଉଁଟା କହିଲେ ବି ସେ ଜଣେ ପ୍ରଭୁଙ୍କୁ ଗ୍ରହଣ କରିପାରିବ ନା, ତାର ପାପ କ୍ଷମା ହେବ ନା। ତେଣୁ ଏ କଲର୍ ଜାଣିଥିଲେ, ଏଇଟା ଯଦି ମନେ ରଖିଥିଲେ, ଯାହାକୁ ବି କହିଦେବ। ହେଲା, ଦେଖ, ସବୁଠୁ ଫାଷ୍ଟରେ ଏଇଟା ଦେଖାଇବାର ଗୋଟେ ଲୋକ, ଏଇଟା କି କଲର୍? ହଳଦୀ ବୋଲୁଛୁ, ମାତ୍ର ଏଇଟା ସୁନା କଲର୍ ବୋଲି କହିବା। ହେଲା, ଏଟା ସୁନା କଲର୍। ଏ ସୁନା କଲର୍ ମୋତେ ମନେ ପକାଇ ଦେଉଛି ସ୍ୱର୍ଗକୁ। କୋଉଟାକୁ? ସ୍ୱର୍ଗ। କାହିଁକି ମନେ ପକାଉଛି? ବାକ୍ୟରେ ଲେଖା ହେଇଛି ସ୍ୱର୍ଗରେ ରାସ୍ତା ଅଛି। କେମିତି ରାସ୍ତା? ସୁନାର ରାସ୍ତା, ସୁନାର ଘର ମାନେ ଅଛି କି ନାଇଁ? ତେବେ ବାକ୍ୟରେ ଅଛି। ତେବେ ଆମେ ଜାଣିବାର ଅଛି ଯେ ସ୍ୱର୍ଗ ବିଷୟରେ ଗୋଟେ ଲୋକକୁ କହିବାର ଅଛି, ସୁନାକୁ ମନେ ପକାଇ ତାକୁ କହିବାର। ସୁନା ବହୁମୂଲ୍ୟ କି ନାଇଁ? ଖେଳିବାକୁ ପିଲାଟାକୁ ଦେଇହେବ କି? ଦେଇହେବ କି ନାଇଁ? ତେବେ ଏ ସୁନା ବହୁମୂଲ୍ୟ, ନାକେ କାନେ ଟିକେ ରଖିଛୁ, ପେଡ଼ି ଭିତରେ ରଖୁଛୁ, କେତେ ବହୁମୂଲ୍ୟ ବୋଲି। ଯୋଉ ସୁନାର ରାସ୍ତା ଥିବ କରି ସ୍ୱର୍ଗ ବିଷୟ କହିବାର ଅଛି। ଆରେ ମନେ ରଖିବାର ଅଛି ଯେ ପ୍ରଚାରକ ଭାଇମାନେ ବି କହିବାର ଅଛି, ଗୋଟେ ଲୋକକୁ ଜଣାଇବ ଅଛି ଯେ ସ୍ୱର୍ଗ ଗୋଟେ ଅଛି। ଏଇଟା ଫାଷ୍ଟ କହିବାର ଅଛି। ଆଉ ସେ ସ୍ୱର୍ଗକୁ କିଏ ସୃଷ୍ଟି କରିଛି ଜାଣିଛ? ସେ ସ୍ୱର୍ଗକୁ ବି ତୁମକୁ ମତେ ଏ ଜଗତର ସବୁ ଲୋକ ଗୋଟେ ସୃଷ୍ଟିକର୍ତ୍ତା ଅଛନ୍ତି ବୋଲି ଏଠି ସୃଷ୍ଟିକର୍ତ୍ତା ପ୍ରଭୁ ବୋଲ। ସେ ପ୍ରଭୁ କେମିତି ପ୍ରଭୁ? ସେ ପ୍ରେମମୟ ପ୍ରଭୁ। ପ୍ରେମମୟ ବୋଲେ ସେ ପ୍ରେମ କରିବା ପ୍ରଭୁ, ଯିଏକି ମତେ ତମକୁ ସୃଷ୍ଟି କରିଛନ୍ତି, ସେ ପ୍ରେମ କରିବା ପ୍ରଭୁ। ଆଉ ତାପରେ ଆରି ଗୋଟେ ବିଷୟ, ତାଙ୍କର ବିଷୟ କହିବାର ଅଛି, ସେ ପବିତ୍ର ପ୍ରଭୁ। ପବିତ୍ର ବୋଲେ କେବେ ବି ମିଛ କହିବେ ନାହିଁ ଆଉ ସବୁବେଳେ ଠିକ କହିବେ। ତେବେ ଏ ତିନିଟା ବିଷୟ ଏଠି କହିବାର ଅଛି। ସ୍ୱର୍ଗ, ସେ ସ୍ୱର୍ଗରେ ରହୁଥିବା ପ୍ରଭୁ ପରମେଶ୍ୱର, ଯେ ସୃଷ୍ଟିକର୍ତ୍ତା, ଯେ କି ପ୍ରେମମୟ, ଆରି ସେ ପବିତ୍ର ପ୍ରଭୁ। ଏଟା ନେଇକି ଆମେ କହିବାର ଅଛି। ଆମେ ଏ ବିଷୟରେ କେତେ ସମୟ ଥିବୁ ସେତିକି ଲୋକକୁ କହିବାର ଅଛି ସ୍ୱର୍ଗ ବିଷୟ। ମନେ ରହିଲା ଏଇଟା? ତାର ପଛେ ସେ ଲୋକକୁ କହିବାର ଅଛି, ଏ ସ୍ୱର୍ଗ ତୁଇ ଯିବାକୁ ଇଚ୍ଛା କରୁଛୁ କି? ହଁ ବୋଲବ କି ନାଇଁ ବୋଲବ? ଯିଏ ବି ହଁ ବୋଲବେ, ସ୍ୱର୍ଗ ବିଷୟରେ କହିଲେ ଏମିତି ଅଛି, ସୁନାର ରାସ୍ତା ଅଛି, ସେଠି ଏମିତି ଅଛି, ସେମିତି ଅଛି, ଆଉ ସେଠି ତମକୁ ପ୍ରେମ କରିବା ପ୍ରଭୁ, ମୋତେ ପ୍ରେମ କରିବା ପ୍ରଭୁ, ଆଉ ସେ ପବିତ୍ର ପ୍ରଭୁ ଅଛନ୍ତି ବୋଲେ, ଆଉ ସେଠି ସେ ତମକୁ ଦେଖିବାକୁ ଚାହୁଁଛନ୍ତି, ତୁମେ ସେଠି ଯେମିତିକି ଯିବ ଦେଖିବା ପାଇଁ ଚାହୁଁଛନ୍ତି, ତୁମେ ଯିବାକୁ ଇଚ୍ଛା କରୁଛ କି ବୋଲିକି ପଚାରବା, ସେ ହଁ ବୋଲିବ କି ନାଇଁ? ଯିଏ ବି ଆଉ ସ୍ୱର୍ଗ ଗୋଟେ ଏମିତି ଜାଗା କି ହେଲେ ମୁଇଁ ଆଇବି ବୋଲ ନାଇଁ କି, ମୁଇଁ ବି ଯିବି ବୋଲ। ମାତ୍ର ଆମେ କିଛି କହିବାର ଅଛି, ସେ ସ୍ୱର୍ଗେ କିଏ ଯିବେ ଆର୍ ସ୍ୱର୍ଗେ ନ ଯିବା ପାଇଁ ଗୋଟେ ପ୍ରତିବନ୍ଧକ ବାଧା ହେଇଯାଉଛି। କିସଟା? ଏଠି ଏ ହଳଦୀ କଲର୍ ତ ଦେଖିଲୁ, ଏବେ ଏ କାଲିଆ କଲର୍ ମୋତେ ଏଟା ଗୋଟେ ବାଧା, ଗୋଟେ ପ୍ରତିବନ୍ଧକ ଗୋଟେ ହେଇଯାଉଛି, ତୁଇ ସ୍ୱର୍ଗେ ଯାଇପାରିବୁ ନାହିଁ ବୋଲ। ସ୍ୱର୍ଗ ଗୋଟେ ପବିତ୍ର ଜାଗା। ସ୍ୱର୍ଗ ଗୋଟେ ପବିତ୍ର ଜାଗାରେ କିଏ ବି ପବିତ୍ର ଏକା ପହଞ୍ଚି ପାରିବନି କି ପବିତ୍ର ଲୋକ। ଏଠି ପାପ ଯଦି ଥିବ ବୋଲେ ଯାଇ ହେବ କି? ହେଲେ ତାକୁ କହିବାର ଅଛି ପାପ ବୋଲେ କିସଟା ଜାଣିଛୁ ଆମେ? ପାପ ବୋଲେ କ'ଣ? ଆମେ ଭାବୁଛୁ ଖାଲି ଆଖେ ହୁଡ଼ବାଟା, ଚୋରି କରବାଟା, ସବୁ କରବାଟା ପାପ ବୋଲି। ମାତ୍ର ନାଇଁ। ପାପ ବୋଲେ ଆମେ ସାନଟା ପିଲାକୁ, ବଡ଼ ଲୋକକୁ ସବୁ ବାକ୍ୟ ଅର୍ଥ ଲେଖା ହେଇଛି ଆଜ୍ଞା ଲଙ୍ଘନ ପାପ ବୋଲି, ନାଇଁ କି? ହେଁ, କିନ୍ତୁ ଆମେ ମନେ ରଖିବାର ଅଛି, ଯେଉଁଟା କହୁଛୁ ଆମେ, ଯେଉଁଟା ଶୁଣୁଛୁ ଆମେ, ଆର୍ ଯେଉଁଟା ଭାବୁଛୁ ଆମେ, ହେଲା, ଯେଉଁଟାକି ଆମେ କହୁଛୁ ବେଶୀ ଭଲ ଭଲ ବିଷୟ ବି କହୁଛୁ, ଆରେ କେତେଟା ଖରାପ କଥା ବି କହିଦେଉଛୁ, ନାଇଁ କି? ଆରେ କେତେଟା ଶୁଣୁଛୁ ବି ଭଲଟା ବି, ଆରେ ଖରାପଟା ବି ଶୁଣି ଦେଉଛୁ, ନାଇଁ କି? ଆରେ ଯେଉଁଟା କରୁଛୁ ଆମେ କରବାଟା ବି ଭଲ ଭଲ କରୁଛୁ, କେତେଟା ଖରାପଟା କରୁଛୁ କି ନାଇଁ? ଯାହା ବି ଆମେ କରିବା ଦ୍ୱାରା, ଶୁଣିବା ଦ୍ୱାରା, ଆରେ କିସା କହିବା ଦ୍ୱାରା, ଆରେ ଭାବିବା ଦ୍ୱାରା, ଚିନ୍ତା କରିବା ଦ୍ୱାରା ଯଦି ଆମର ସେ ପ୍ରଭୁ, ଯେଉଁ ପ୍ରଭୁ କି ଏ ବିଷୟ କହିଲି, ସେ ପ୍ରଭୁକୁ ଯଦି ଖୁସି କରୁନାହିଁ ବା ସନ୍ତୁଷ୍ଟ ହେଉନାହିଁ, ସେଟା ଏକା ପାପ। ପାପ ବୋଲେ ଜାଣିପାରିଲ? ଆମର ପ୍ରଭୁ ଯେଉଁଟା ଖୁସି ହେଉନାହିଁ, ମୁଇଁ ଯେଉଁଟା କରୁଛି ଲୋକ ଖୁସି, ମାତ୍ର ପ୍ରଭୁ ଖୁସି ହେଉନାହାନ୍ତି ବୋଲେ ସେଟା ପାପ ହେଲା। ଯେଉଁଟା ଦେଖୁଛି ପ୍ରଭୁ ଯଦି ଖୁସି ହେଉନାହାନ୍ତି ସେଟା ପାପ। ଯେଉଁଟା ଭାବୁଛି ପ୍ରଭୁ ଯଦି ଖୁସି ହେଉନାହାନ୍ତି ସେଟା ପାପ। ଆରି କେଟା ଯେଉଁଟା କି କରୁଛି ଭଲ ଭଲଟା କରୁଛି, ମାତ୍ର ପ୍ରଭୁ ଯଦି ସେଟା ଖୁସି ହେଉନାହାନ୍ତି ସେଟା ପାପ। ଜାଣିହେଲା? ଏବେ ଆମେ ମନେ ରଖିବାର ଅଛି ଯେ ପାପ।
ବୋଲେ କ'ଣ, ଯାହାକୁ ଆମେ କହୁଛୁ, ପ୍ରଚାର କରୁଛୁ, ତାକୁ ଜଣାଇବାର ଅଛି ଯେ ତୁଇ ଗୋଟେ ପାପୀ ବୋଲି। ସମସ୍ତେ ପାପ କରିଛୁ କି ନାହିଁ? ଆମେ ସବୁ ଲୋକ କଥାରେ, ଦେଖିବାରେ, କହିବାରେ ସବୁ ଆମର ପ୍ରଭୁଙ୍କୁ ଖୁସି କରୁନୁ। ତେଣୁ ଆମେ ସବୁ ଲୋକ ପାପୀ। ବାକ୍ୟରେ ବି ଲେଖା ହେଇଛି କ'ଣ ବୋଲି? ରୋମିଓରେ ଲେଖା ହେଇଛି ନାଇଁ? ରୋମିଓ 3:23ରେ ଲେଖା ହେଇଛି, ରୋମିଓ 6:23ରେ ଲେଖା ହେଇଛି, ଆଉ ରୋମିଓ ପୁସ୍ତକ ଲେଖା ହେଇଛି, ଜଣେ ସୁଦ୍ଧା ଧାର୍ମିକ ନାହିଁ, ସମସ୍ତେ ପାପ କରି ଈଶ୍ୱରଙ୍କର ଗୌରବରୁ ଊଣା ପଡ଼ି ଯାଇଛନ୍ତି, ସମସ୍ତେ ପାପୀ ବୋଲି ଲେଖା ହେଲା।
ଧାର୍ମିକ ନାହିଁ।
ଆହୁରି କ'ଣ ବୋଲି ଲେଖା ହେଲା? ଜଣେ ଲୋକ ପାପ କଲାରୁ ସେ ପାପ ସମସ୍ତଙ୍କୁ ଧରା, ସବୁ ଲୋକ ମରବାଟା ଆରମ୍ଭ କଲେ ବୋଲି ରୋମିଓ 5:12 ଲେଖା ହେଇଛି। ଏମିତି ଯେ ପାପ ବିଷୟରେ ଆମେ ସେଠି ପ୍ରଚାର କରବାର। ଗୋଟେ ଜଣେ ପାଷ୍ଟର ହଉ କି ଆମେ ବି ଫାଷ୍ଟରେ ଆମେ ସ୍ୱର୍ଗ ବିଷୟରେ ପ୍ରଚାର କରବାର ଅଛି। ଏ ସ୍ୱର୍ଗକୁ ବାଧା ଦଉଛି, ପାପ ପ୍ରବେଶ କରିବ ନାହିଁ, ଗୋଟେ ଲୋକ ପାପି ଏକା ହେଇ ରହିଯିବ ବୋଲେ। ତେଣୁକରି ଏ ପାପ ବିଷୟରେ ଆମେ କହିବାର ଅଛି, ପାପ କ'ଣ ବୋଲି ଆମେ କହିବାର ଅଛି। ତୁଇ ଗୋଟେ ପାପୀ, ମୁଇଁ ପାପୀ, ସବୁ ଲୋକ ପାପୀ ବୋଲି ବାକ୍ୟରେ ଆମେ ଦେଖାଇବାର ଅଛି। ମନେ ରହିଲା? ଫାଷ୍ଟରେ ସୁନା କଲର, ପଛେ କାଲିଆ କଲର। ଏ କାଲିଆ କଲରରେ ପାପ ବିଷୟରେ, ଅନ୍ଧାର ବିଷୟରେ ଆମେ ପ୍ରଚାର କରିକି ବୁଝାଇବାର ଅଛି ପାପ କ'ଣ। ଏମିତି ତାହାର ପଛେ ସେ ଲୋକ ଭାବିବ ଯେ ଓହୋ, ମୁଇଁ କି ଗୋଟେ ପାପୀ, କେମିତି କରିବେ ସ୍ୱର୍ଗେ ଯାଇ ହେବ ନାହିଁ ବୋଲେ। ଆମେ କର ତୁଇ ଚିନ୍ତା କର ନାହିଁ, ପ୍ରଭୁ ଗୋଟେ ଯୋଜନା କରିଦେଇଛନ୍ତି, ତୁଇ ପାପୀ ହେଲେ ବି ସେ ପାପକୁ କ୍ଷମା କରି ସେ କୋଉଠି ଆମକୁ ସ୍ୱର୍ଗକୁ ନେବେ, ତୁଇ ଚିନ୍ତା କର ନାହିଁ ବୋଲି। ଏମିତି କରିକି ଏ ରଙ୍ଗ କଲର ଦେଖାଏ। ଏ ରଙ୍ଗ କଲର ମୋତେ ମନେ ପକାଇ ଦେଇଛି ରକ୍ତ ନେଇକି ଜଣେ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ସେ ସମସ୍ତଙ୍କର ପାଇଁ ଆସି ରକ୍ତ ଝରାଇ ଦେଲେ, ପାପ କ୍ଷମା ହବ ତାଙ୍କର ଜୀବନ ଦ୍ୱାରା ବୋଲି ସେ ନିଜ ରକ୍ତ ଝରାଇ ଦେଲେ। ଏ କଲର ମୋତେ ଯୀଶୁ ପ୍ରଭୁଙ୍କୁ ମନେ ପକାଉଛି। କିଏ କିଏ ମାନେ ଭାବେ ଯୀଶୁ ପ୍ରଭୁ ବୋଲି କ'ଣ ଟିକେ ଆମେ କହିବାର ଅଛି, କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନାହିଁ। ତମେ ଜାଣିଛ ଖ୍ରୀଷ୍ଟମାସ ନାଇଁ କି? ଖ୍ରୀଷ୍ଟମାସ ଦିନେ ସବୁ ଲୋକ ଜନ୍ମ ପର୍ବ ବୋଲି ପାଳନ କରୁଛନ୍ତି ଖ୍ରୀଷ୍ଟିଆନ ମାନେ। କାହିଁକି ସେ ଜନ୍ମ ହେଲେ ଜାଣିଛ ବୋଲି ଆମେ ତାଙ୍କର ଜନ୍ମ ବିଷୟ କହିବାର। ସେ ଆମର ପରି ଜନ୍ମ ହେଇନାହାନ୍ତି, ସେ କୁମାରୀ ଗର୍ଭରୁ ନିଷ୍ପାପ ଜନ୍ମ ନାଇଁ କି, ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମ। ସେ ପାପ କରିନଥିଲେ, ପାପ ଜାଣିନଥିଲେ, ପାପର ଲେଶ ମାତ୍ର ନଥିଲା ବୋଲି ସେମାନେ ନିଷ୍ପାପ ଜନ୍ମ, ଏପଟା ନିଷ୍ପାପ ଜନ୍ମ ତାଙ୍କର ଥିଲା। ଆଉ ତାପରେ ସେ କ'ଣ ହେଲେ? ସେ ଆମର ପାଇଁ ମୃତ୍ୟୁବରଣ କଲେ। ଆଉ ମୃତ୍ୟୁବରଣ କରି 3 ଦିନ ପରେ ମୃତ୍ୟୁକୁ ଜୟ କରି ଉଠିଲେ। ଏ ବିଷୟ ଆମେ କହିବାର ଅଛି କୋଉଠି? ଏ କଲର ଦେଖାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା ହେଲା। ଏ କଲର ଦେଖାଇ କରି ପ୍ରଚାର କରି ଜଣେ ଜାଣିବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ଉଦ୍ଧାରକର୍ତ୍ତା ବୋଲି। ସେ ହିଁ ଜୀବନ ଦେଇଦେଲେ, ରକ୍ତ ଝରାଇ ଦେଲେ ବୋଲେ ଆମେ କେତେ ବାକ୍ୟ ଗୁଡ଼ାକ ଆମେ ଦେଖୁଛୁ। ଆଉ ପ୍ରଥମ କରିନ୍ଥୀୟରେ ଲେଖା ହେଇଛି ନାଇଁ କି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ମରିଗଲେ, ମରିକି 3 ଦିନ ପରେ ଉଠିଲେ ବୋଲି ଏ ବିଷୟ ଆମେ କହିବାର ଅଛି। ତାପରେ ତାକୁ କହିବାର ଅଛି, ଯଦି ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଯଦି ବିଶ୍ୱାସ କରିବ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲେ, ତୁମକୁ ଗୋଟେ ଗିଫ୍ଟ ଦେବେ। ସେ ଗିଫ୍ଟ ହେଉଛି ତୁମକୁ ଗୋଟେ ନୂଆ ଜୀବନ ଦେବେ। ସେ ନୂଆ ଜୀବନ ମୋତେ ଏ ଧଳା କଲର ମନେ ପକାଇ ଦେଉଛି। ଏଇଟା ହେଉଛି ଗୋଟେ ନୂଆ ଗିଫ୍ଟ, ମାନେ ଏମିତି ଗୋଟେ ଜୀବନ ପାଇବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ତୁମେ ପାପ ଠାରୁ ଦୂରରେ ରହିବ, ପାପକୁ ତୁମେ ଜୟ କରିବ। ହେଲା, ତେବେ ଏଇଟା ହେଉଛି ପବିତ୍ର ଜୀବନ, ଧଳାକୁ ବୁଝାଉଛି। ମାନେ ପରିତ୍ରାଣ ପାଇଲା ପରେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ପ୍ରଭୁ ସେମାନଙ୍କୁ ଏମିତି ଗୋଟେ ସଫା ଜୀବନ ଦେବେ, ପାପରୁ ଦୂରରେ ରହିବା ପାଇଁ। ପ୍ରଭୁ ତାଙ୍କୁ କିଛି ଯଦି ଭୁଲ କାମ କଲେ ପ୍ରଭୁ ଶକ୍ତି ଦେବେ, ଏଇ ତୁଇ ଭୁଲ କାମ କରୁଛୁ ବୋଲି। ପବିତ୍ର ଆତ୍ମାଙ୍କ ଶକ୍ତିରେ ସେମାନେ ପାପକୁ ସ୍ୱୀକାର କରିଦେଇକି, ଯେମିତି ପ୍ରଥମ ଯୋହନ 1:9 ଲେଖା ହେଇଛି, ତୁମମାନେ ଯଦି ଆପଣ ଆପଣା ପାପ ସ୍ୱୀକାର କରିବ ତେବେ ମୁଁ ବିଶ୍ୱସ୍ତ ନ୍ୟାୟବାନ ବୋଲି କହୁଛନ୍ତି। ତେବେ ଆମେ କ'ଣ କରବାର ଅଛି? ଫାଷ୍ଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରବାର ଅଛି। ପ୍ରଭୁ, ମୁଁ ପାପୀ, ମୁଁ ବିଶ୍ୱାସ କରୁଛି ମୋର ପାପ ପାଇଁ ତୁମେ ଆସିଲ ଆଉ ମରିଗଲ, ମରିକରି 3 ଦିନ ପରେ ଉଠିଲ, ତୁମେ ହିଁ ମୋତେ ନୂଆ ଜୀବନ ଦେବ, ଆସ ମୋର ହୃଦୟରେ ବୋଲି ସ୍ୱୀକାର କରିବା। ଯଦି ଜଣେ ସ୍ୱୀକାର କଲା, ମାନିଲା, କ'ଣ ବୋଲି ମାନବାର ଅଛି? ମୋତେ ଯଦି ସ୍ୱର୍ଗକୁ ଯିବାର ଅଛି, ହେଲା ଏଇ ବିଷୟ ହେଲା, ମୋତେ ସ୍ୱର୍ଗକୁ ଯଦି ଯିବାର ଅଛି, ମୋତେ କ'ଣ କରିବାର ଅଛି? ପାପରୁ କ୍ଷମା ପାଇବାର ଅଛି। ଗୋଡ଼େ କାଦ ଲାଗିଛି ବୋଲେ ଘର ଭିତରେ ଯାଇହେବ କି? ସେମିତି ଏକା ପାପୀ ମୁଇଁ, ମୋତେ ପାପ କ୍ଷମା ହେବାର ଅଛି। ସେ ପାପର ପାଇଁ କିଏ ଆଇଲେ? Red colour.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରି ମୋତେ ଏଇଟା ଦେବେ, ଯେଉଁଟାକି ମୋତେ ସ୍ୱର୍ଗକୁ ବି ନେଇଯିବ, ମୁଁ ପ୍ରଭୁଙ୍କର ଗୋଟେ ପିଲା ହେଇଯିବି, ସନ୍ତାନ ହେଇଯିବି, ଆଉ ମୋତେ ପାପରୁ କ'ଣ କରିବେ? କ୍ଷମା ଦେବେ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ରୋମୀୟ 10:9 ଲେଖା ହେଇଛି। ଏଣୁ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ସେ ମୃତମାନଙ୍କ ମଧ୍ୟରୁ ନାଇଁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଉଠାଇଛନ୍ତି, ଆଉ ସେ ମରଣ ଆଉ ପୁନରୁତ୍ଥାନ ବିଷୟ ସେ ବିଶ୍ୱାସ କଲା ବୋଲେ ପ୍ରଭୁ ତାକୁ ପରିତ୍ରାଣ ଦେବେ। ହେଲା, ତାପରେ କ'ଣ ହବ? ସ୍ୱର୍ଗରେ ପ୍ରଭୁ ଦେଖିବେ କି ନାହିଁ, ନେବେ କି ନାହିଁ? ଆମେ ଗୋଟେ ଦିନ ମରବା ଏକା ନାଇଁ କି? କିନ୍ତୁ ବଞ୍ଚିଥିବା ବିଷୟରେ ଏଇଟା କି କଲର? କାଞ୍ଚା ପତ୍ରିଆ କଲର ବୋଲେ ସବୁ କି କଲର? ଏ କଲର। ହେଲେ ଏଇଟା ବର୍ଷା ପାଇଲା ବୋଲେ ବଢୁଛି କି ନାହିଁ? ଗୋଟେ ମଞ୍ଜି ଲଗାଇଲେ ବୋଲେ ଧୀରେ ଧୀରେ ବଢ଼ବ କି ନାହିଁ? ତେବେ ଆମେ ନେଇକି ଏଇଟା ମନେ ରଖବାର, ମୁଁ ଏବେ ପ୍ରଭୁଙ୍କର ସନ୍ତାନ ହେଲି, ଏବେ ମୋତେ କ'ଣ କରବାର ଅଛି? ବଢ଼ବାର ଅଛି। କେମିତି ବଢ଼ି ହବ? ଘରେ ବସିଥାଇ କରିକି ପ୍ରାର୍ଥନା ଯିବାର ଅଛି, ହେଁ, ସବୁ ଯାକ ପ୍ରୋଗ୍ରାମ ଆଟେଣ୍ଡ କରବାର ଅଛି ନାଇଁ କି? ଆଉ ପ୍ରାର୍ଥନା କରି ବାକ୍ୟ ପଢ଼ବାର ଅଛି, ସବୁଦିନ ବାକ୍ୟ ପଢ଼ି ପ୍ରଭୁର ବିଷୟ ଜାଣବାର ଅଛି, ଆଉ ପ୍ରାର୍ଥନା କରି କ'ଣ କରବାର ଅଛି? ପ୍ରଭୁର ସହିତ ଗୋଟେ ଭଲ ସମ୍ପର୍କ ରଖ। ପ୍ରାର୍ଥନା କରବାଟା କ'ଣ? କୁହାକୁହି ହେବାଟା କି ନାଇଁ? ମୁଇଁ ଜଣାଇବାଟା ଏବେ ସାଙ୍ଗମାନଙ୍କୁ ଯେମିତି ଜଣାଉଛି, ସେଟା ସବୁବେଳେ ଯାର ଜୀବନରେ ଥିବ, ପ୍ରଭୁ ତାକୁ ବେଶୀ ସମ୍ପର୍କ ରଖିବେ। ଏ ସବୁ ଯାକ ଦେଖୁଛୁ ଯେ ଗଛ ଲତା ମାନେ ଯେମିତି ବଢ଼ୁଛନ୍ତି, ସେମିତି ଏକା ସେ ବିଶ୍ୱାସରେ ବଢ଼େ। ଦେଖ, ଏ ବହିକୁ ଦେଖାଇ କରି ମୁଇଁ କେତେ ବିଷୟ କହିଦେଲି। ଗୋଟେ ଲୋକକୁ ସ୍ୱର୍ଗ ଯିବା ବିଷୟରେ କହିଲି, ପାପ ପରେ ପାପର କ୍ଷମା ବିଷୟରେ କହିଲି, ତାର ପଛେ ପାପ କ୍ଷମା ହେଲେ ଏମିତି ଜୀବନ ମିଳିବ। ତାପରେ ଆମେ ସେମିତି ଜୀବନ ପାଇ ଏଇ ଯେଉଁ ଗଛ ଲତା ଯେମିତିକି ବଢ଼ୁଛନ୍ତି, ସେମିତି ଏକା ଆମେ ବିଶ୍ୱାସରେ, ପ୍ରାର୍ଥନାରେ, ସେବାରେ ବଢ଼ବାର ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ବୁଝିଗଲା? ବଢ଼ିଆ ଲାଗିଲା କି ନାହିଁ? ତେବେ ଆମେମାନେ ବି ପାଷ୍ଟର ମାନେ ବି ଏଇଟାକୁ ମନେ ରଖିଦେଇଛୁ। ମୁଁ ଫାଷ୍ଟରେ ଗୋଟେ ଲୋକକୁ ସ୍ୱର୍ଗ ବିଷୟ କହିବି, ତା ପଛେ ସେ ସ୍ୱର୍ଗ ହେବାର ଅଛି, ପାପ କ୍ଷମା ହେବାର ଅଛି। ହେଲା। ତେବେ ତୁମମାନଙ୍କ ଭିତରୁ ଯେତେ ଲୋକ ଯଦି ଖାଲି ମନେ ରଖିଛ ତୁମର ପାପ ଏବେ ଯାକ ଅଛି, ଆରେ ଯଦି ଡାକିନ ପ୍ରଭୁ ଆସ ମୋର ପାପ କ୍ଷମା କରି ମୋ ହୃଦୟରେ ବୋଲି, ଯଦି ଏବେ ଯାଏଁ ଯଦି କହିନୁ ବୋଲେ ଏବେ ଗୋଟେ ଟାଇମ୍ ଅଛି। ପ୍ରଭୁ ନେଇକି ଏ ଦ୍ୱାରା ଜଣାଉଛନ୍ତି, ଘରେ ବି ଯାଇ ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ହୃଦୟ ସହିତ ପ୍ରଭୁଙ୍କ ସହିତ ଗୋଟେ ଏଇଟା କରନ୍ତୁ, ଆଉ ମୋତେ କ୍ଷମା କର। ନହେଲେ କ'ଣ ହବ? ଆମର ଜେରିଏଲ ଭାଇ ଏଟା ଧରି ଆଇଲେ, ଭିତରେ ବି ପ୍ରଚାର କଲେ, ଖାଲି ମାଇଣ୍ଡରେ ଏକା ସବୁଦିନ ଯାଉଥିଲ ମା, କାହିଁ ତୁମର ପାପ ତ କ୍ଷମା ହେଇନାହିଁ। ପ୍ରଭୁ ବିଚାର କରିବେ, କେବେ ତ କହିନୁ। ସେଟା ପାଇଁ ପ୍ରଭୁ କହୁଛନ୍ତି, ମୁଁ ଦ୍ୱାରରେ ଆଘାତ କରୁଛି, ହୃଦୟ ରୂପ ଦ୍ୱାର, ଯିଏ ଖୋଲବ ମୁଇଁ ଯିବି। ସେମିତି ଏକା ଯିଏ ବି ଏଇଟା ବିଶ୍ୱାସ କରି ଯିଏ କେହି ତାଙ୍କ ଠାରୁ।